5G ପାଇଁ ବଢୁଛି ଉତ୍କଣ୍ଠା। ଜିଓର 4G ସିମ୍ରେ କାମ କରିବ 5G। 400ରୁ 500 ଟଙ୍କାରେ ମିଳିବ 5G plan. 5G ପାଇଁ ଏବେ ମୋବାଇଲ ବ୍ୟବହାରକାରୀଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ିବାରେ ଲାଗିଲାଣି। 5G network ସେବା ପାଇବା ପାଇଁ ଏବେ ଗ୍ରାହକ ଚାହିଁ ବସିଛନ୍ତି। କୁହାଯାଉଛି, 5G ସେବା ଶୀଘ୍ର ଆରମ୍ଭ ହେବ। ଚଳିତ ବର୍ଷ ଶେଷ ବେଳକୁ 5G ସେବା ଉପଲବ୍ଧ ହେବ ବୋଲି କୁହାଯାଉଛି। ଅନେକ ଟେଲିକମ୍ କମ୍ପାନୀ 5G କାମରେ ଲାଗି ପଡ଼ିଛନ୍ତି। ଜିଓ ବି ଅନେକ ଦିନ ଧରି 5G କାମରେ ଲାଗିଥିଲା। ନିକଟରେ ରିଲାଏନ୍ସ ଜିଓ ଚେୟାରମ୍ୟାନ୍ ଆକାଶ ଅମ୍ବାନୀ କହିଛନ୍ତି ଯେ ପାନ୍ ଇଣ୍ଡିଆ 5G roll out ସହିତ କମ୍ପାନୀ ଆଜାଦୀ କା ଅମୃତ ମହୋତ୍ସବ ପାଳନ କରିବ। ଏହି ସ୍ଥିତିରେ ଜିଓ 5G August 15 ତାରିଖରେ ଲଞ୍ଚ କରିବା କଥାକୁ ଏଡ଼ାଇ ଦିଆଯାଇପାରିବ ନାହିଁ। କିଛି ମେଟ୍ରୋ ସହରରେ ପାଇଲଟ ପରୀକ୍ଷା ମାଧ୍ୟମରେ 5G launch କରାଯାଇପାରେ। ଖବର ଅନୁଯାୟୀ, ଜିଓ ପ୍ରାୟ 22 ସହରରେ 5G ସେବା ଆରମ୍ଭ କରିପାରେ। ଏହି ସହରଗୁଡ଼ିକ ହେଉଛି ଦିଲ୍ଲୀ, ମୁମ୍ବାଇ, କୋଲକାତା, ବାଙ୍ଗାଲୋର, ଚଣ୍ଡିଗଡ଼, ଚେନ୍ନାଇ, ଲକ୍ଷ୍ନୌ, ହାଇଦ୍ରାବାଦ, ଅହମ୍ମଦାବାଦ ଏବଂ ଜାମନଗର ସମେତ ନଅଟି ସହର ସାମିଲ ହୋଇପାରନ୍ତି। ସେହିପରି ଯେତେବେଳେ 5G network ଆସିବ, ସେତେବେଳେ 5G sim ବି ଉପଲବ୍ଧ ହେବ। କିନ୍ତୁ 5G ପାଇଁ 5G sim ଦରକାର ହେବ କି ନାହିଁ, ତାହା ଏଯାଏଁ ଘୋଷଣା ହୋଇନାହିଁ। ବର୍ତ୍ତମାନ ଏହା କୁହାଯାଇପାରେ ଯେ ଆପଣଙ୍କର ଯଦି ଜିଓ 4G sim ଅଛି, ତାହେଲେ ବିନା କୌଣସି ସମସ୍ୟା କି ଅପଗ୍ରେଡରେ ଆପଣ 5G ସୁବିଧା ପାଇପାରିବେ। ଯେହେତୁ ଏଯାଏ 5G ସେବା ଉପଲବ୍ଧ ହୋଇନାହିଁ, ଏବେ ଏହାର ଦେୟ କେତେ ରହିବ ତାହା କହିବା ଠିକ୍ ହେବ ନାହିଁ। କିନ୍ତୁ ଜିଓର 5G plan 400ରୁ 500 ଟଙ୍କା ହେବ ବୋଲି ଆଶଙ୍କା କରାଯାଉଛି। Bureau report, rising Odisha.